ସବୁଠି ଗଡ଼ବଡ଼। ନବୀନଙ୍କୁ ଘାରିଲାଣି ଅନାସ୍ଥା ଭୟ। ନେତାଙ୍କ ପାଇଁ ସାହାଣ ମେଲା ନବୀନ ନିବାସ। 24 ବର୍ଷର ସରକାର ଶାସନ କ୍ଷମତାରୁ ଯିବା ପରେ ବିଜେଡି ଶିବିରରେ ଛନକା ପଶିଛି। ଅପ୍ରତ୍ୟାଶିତ ଭାବେ ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ପରେ କଡ଼ ଲେଉଟାଇଛି ବିଜେଡି ରାଜନୀତି। ହେଭିୱେଟ୍ ନେତାଙ୍କଠାରୁ ଆରମ୍ଭ କରି ତୃଣମୂଳ ସ୍ତରର ନେତା ପଟ ପରିବର୍ତ୍ତନ କରିବାକୁ ମନ ବଳାଇଥିବା ଚର୍ଚ୍ଚା ହେଉଛି। ଆଗକୁ ବଡ଼ ଧରଣର ସଙ୍କଟ ମାଡ଼ି ଆସୁଥିବା ଆଶଙ୍କା କରି ଏବେ ସମସ୍ତଙ୍କ ପାଇଁ ନବୀନ ନିବାସକୁ ସାହାଣ ମେଲା କରିଛନ୍ତି ବିଜେଡି ସୁପ୍ରିମୋ। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରର ନେତା ପ୍ରତ୍ୟେକ ଦିନ ନବୀନ ନିବାସରେ ଡେରା ପକାଇ ଘଣ୍ଟା ଘଣ୍ଟା ଧରି ଆଲୋଚନା କରୁଛନ୍ତି।
ନବୀନ ବାବୁ ହେଉଛନ୍ତି ସବୁ ବର୍ଗର ପ୍ରିୟ ନେତା ଏବଂ ତାଙ୍କୁ ବିଭିନ୍ନ ସମୟରେ ସେମାନେ ପୂର୍ବରୁ ବି ନିର୍ବାଚନ ଆଗରୁ ବି ଆସି ଭେଟିଥିଲେ ଏବଂ ତାଙ୍କର କଥାକୁ ଏବଂ ଉପସ୍ଥାପିତ କରିଥିଲେ। ତାଙ୍କର ଯେଉଁ ପରିଚାଳନାଗତ କି ଅନ୍ୟ ବିଷୟରେ ଯେଉଁ ଢାଞ୍ଚା କି ତାଙ୍କ ଆଇନ ଯେଉଁ ସବୁ ଅଛି, ତେଣୁ ବର୍ତ୍ତମାନ ବିରୋଧୀ ଦଳ ଆସିଲେ ମଧ୍ୟ ନବୀନ ବାବୁଙ୍କୁ ସେମାନେ ତାଙ୍କର ସମ୍ମାନ ରହିଛି ଏବଂ ସେମାନେ ଆସିକି ଭେଟିକିରି କର୍ଟସି କଲ୍ କରିଥିଲେ।
ରାଜ୍ୟରେ କ୍ଷମତା ଦଖଲ ପରେ ଏବେ ପଞ୍ଚାୟତ, ବ୍ଲକ ଓ ଏନ୍ଏସି ଦଖଲ ପାଇଁ ଅଭିଯାନ ଆରମ୍ଭ କରିଛି ବିଜେପି। ତେଣୁ ନିଜର ଶକ୍ତି ବୃଦ୍ଧି ପାଇଁ ଜୋରତୋଡ଼ ରଣନୀତି ଆପଣାଇବାକୁ ଦଳ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି, ଯାହା ଆଗକୁ ବିଜେଡିକୁ ବ୍ୟାକଫୁଟକୁ ଠେଲିବ। ନୀଳଗିରି, ଧର୍ମଶାଳା, ରସୁଲପୁର ଭଳି କିଛି ବ୍ଲକରେ ଗଡ଼ବଡ଼ ପଲିଟିକ୍ସ ଆରମ୍ଭ ହେଲାଣି। ଆଗକୁ ଏଠାରେ ଥିବା ବିଜେଡି ସମର୍ଥିତ ଅଧ୍ୟକ୍ଷଙ୍କ ଉପରେ ଅନାସ୍ଥା ଅସ୍ତ୍ର ପ୍ରୟୋଗ କରିବ ବିଜେପି, ଯାହା ବିଜେଡି ଦଳପତିଙ୍କ ଚିନ୍ତା ବଢ଼ାଇଛି।
ବିଜୁ ଜନତା ଦଳରେ ଥିବା ନେତା ଓ କର୍ମୀମାନେ ଅଣନିଶ୍ୱାସୀ ହୋଇପଡ଼ିଲେଣି। ଭବିଷ୍ୟତ ଅନ୍ଧାର ଜଳ ଜଳ ଦେଖିପାରୁଛନ୍ତି। ନିଜ ରାସ୍ତା ନିଜେ କାଟୁଛନ୍ତି ଜଣଙ୍କ ପରେ ଜଣେ। ଇଏ ଡାଳ ଖସିଗଲା ଯେଉଁ କହୁଛନ୍ତି ମିଶ୍ର ବାବୁ, ଗଞ୍ଜାମ ଜିଲ୍ଲାରେ ଥୁଣ୍ଟା ଗଛ ହେଇଗଲା ସେଟା ତାଙ୍କୁ ଦିଶୁନି କି ନିଜେ କଟକରେ ଗଜା ହେଇପାରିଲେନି ସେ କଥା ବି ଦିଶୁନି। ଏ ଡାଳ କଥା କହୁଛନ୍ତି, ଗଛ ଥୁଣ୍ଟା ହେବାକୁ ବସିଲାଣି।
ଆଗକୁ ପଞ୍ଚାୟତ ନିର୍ବାଚନ, ପୁଣି ଥରେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ବିଜେପି ଓ ବିଜେଡି ଏବେଠୁ ଆରମ୍ଭ କଲେଣି କସରତ। ବିଜେଡି ଦୁର୍ଗକୁ ବିଜେପି ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ନିଜ ଗଡ଼ ରକ୍ଷା ପାଇଁ ନବୀନ ଦଳୀୟ ନେତା ଓ କର୍ମୀଙ୍କୁ ଦେଉଛନ୍ତି ଗୁରୁ ମନ୍ତ୍ରଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।